ଗତକାଲି କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ବିଜୁ ଜନତା ଦଳ ତରଫରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ସେ ସଭାରେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳର ସଭା ଦେହରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି, ତାକୁ ସଜାଡ଼ିବା ପାଇଁ ଗୋଡ଼ ତଳୁ ମାଟି ଖସୁଥିବା ବେଳେ ବର୍ତ୍ତମାନ ଭୋଟରଙ୍କୁ ଲାଞ୍ଚ ଦେଇ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଛନ୍ତି। ଗୋଟିଏ ପଞ୍ଚାୟତରେ ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇଲେ 35 ଲକ୍ଷ ଟଙ୍କା ଏବଂ ଗୋଟେ ବୁଥରେ ଯଦି ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇବ ତେବେ 15 ଲକ୍ଷ ଟଙ୍କା ଏଇଭଳି ଭାବରେ ଘୋଷଣା କଲେ। ଯେଉଁ ଜାଗାରେ ମିଡିଆ ଥିଲେ ଏବଂ କିଛି ଗଣମାଧ୍ୟମର ପ୍ରତିନିଧି ଥିଲେ, ସମସ୍ତଙ୍କୁ ମୋବାଇଲ ବନ୍ଦ ପାଇଁ କହିଲେ। ଆଉ ସେଇଭଳି ସମୟରେ କିଛି ବନ୍ଧୁ ତାକୁ ବୋଧେ ରେକର୍ଡିଂ କରିଛନ୍ତି, ତାହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭୋଟ ପାଇଁ ଲାଞ୍ଚ ଇଏ ହେଉଛି ଗୁରୁତର ଆଦର୍ଶ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ କରିଛି। ଭୋଟ ପାଇଁ ଲାଞ୍ଚ ଯାଚୁଥିବା ରାଜ୍ୟର ଖୋଦ୍ ମନ୍ତ୍ରୀ ଏଭଳି ଆଚରଣରେ ସେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଚଳିତ ବିଧି ବ୍ୟବସ୍ଥା ଆଇନ ଅନୁସାରେ ସେ ଦଣ୍ଡିତ ହେବା ଦରକାର। ଆମେ ଏ ବିଷୟରେ ନିର୍ବାଚନ କମିଶନକୁ ଜଣେଇବୁ ଏବଂ ଏ ବିଷୟରେ ମଧ୍ୟ ତାଙ୍କ ବିରୁଦ୍ଧରେ ସାଲେପୁର ଥାନାରେ ମଧ୍ୟ କେସ୍ କରାଯିବ। ଆମର ସିଓ ଓଡ଼ିଶା ତାଙ୍କୁ ଆମେ ଏଇ ଆପଣଙ୍କ ପରୁ ସିଧା ସିଧା ତାଙ୍କ ପାଖକୁ ଯିବୁ, ତାଙ୍କୁ ମଧ୍ୟ ଜଣେଇବୁ। ସେ ତାଙ୍କର ଯେଉଁ ଭୋଟ ପାଇଁ ଲାଞ୍ଚ ଯାଚିବାର ପ୍ରୟାସ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବା ପାଇଁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରି ତାଙ୍କୁ ଦଣ୍ଡିତ କରିବା ପାଇଁ ଆମେ ସିଓ ଓଡ଼ିଶାଙ୍କ ପାଖରେ ଦାବି ଜଣେଇବୁ। ବିଜୁ ଜନତା ଦଳର ବର୍ତ୍ତମାନ ଏକମାତ୍ର ସାହା ଇଏ ପ୍ରମାଣ କରିଛି ଯେ ଏକମାତ୍ର ସାହା ହେଉଛି ଅର୍ଥ। ଯଦି ବୁଥକୁ 15 ଲକ୍ଷ ଟଙ୍କା ଦେବେ, ଇଏ ପ୍ରମାଣ କରୁଛି ତାଙ୍କର କୋଉଭଳି ଭାବରେ ଅସହାୟତା, କୋଉଭଳି ଭାବରେ ଜନ ଆକ୍ରୋଶର ଶିକାର ହେଇଛନ୍ତି। ଅର୍ଥ ବଳରେ ଭୋଟକୁ କରାୟତ୍ତ କରିବା ପାଇଁ ନିର୍ଲଜ ଭାବରେ ସଭାରେ ଏଭଳି ଭୋଟ ପାଇଁ ଲାଞ୍ଚ ଯାଚିବା ନିନ୍ଦନୀୟ ଘଟଣା। ଆକୁ ଆମେ ଘୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ଆଇନର ବ୍ୟବସ୍ଥା ଅନୁସାରେ ସିଓ ଓଡ଼ିଶା ଏବଂ ଇସିଆଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଏଭଳି ଦାବି ମଧ୍ୟ କରୁଛୁ। ତାଙ୍କର ଯେଉଁ ନିର୍ବାଚନ ସେ ଲଢ଼ିବେ, ସେ ଲଢ଼ିବା ଉପରେ ପ୍ରତିବନ୍ଧକ ଲଗାଯାଉ, ଏହା ମଧ୍ୟ ଆମେ ଦାବି କରୁଛୁ।
ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା, ଆମର ନରେନ୍ଦ୍ର ମୋଦି ଗୁଡ଼ାଏ ଦିନ ହେଲା ଆସିନାହାନ୍ତି, ନଅ ମନ୍ତ୍ରାଳୟରେ ତିନିଥର ଆସିଲେ, ବହୁତ ଦିନ ହେଲା ଆସିନାହାନ୍ତି, ତାଙ୍କର କିଛି ଫିକ୍ସ ହେଲାଣି କି କାର୍ଯ୍ୟକ୍ରମ?
ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦେଶର ପ୍ରଧାନମନ୍ତ୍ରୀ ନିଶ୍ଚିତ ରୂପେ ଓଡ଼ିଶା ଆସିବେ। ଓଡ଼ିଶା ଲୋକଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଭଲ ପାଇବା ଅଛି ଏବଂ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି ସର୍ବାଙ୍ଗୀନ ଉନ୍ନତି କରିବା କ୍ଷେତ୍ରରେ। ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ରାହୁଲ ଗାନ୍ଧୀ ଯେତେବେଳେ ଆସନ୍ତି ସେ ଇଲେକ୍ସନ ଟୁରିଜିମ୍ ପାଇଁ ଆସନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି ଯେତେବେଳେ ଆସନ୍ତି ଆପଣମାନେ ଦେଖିଛନ୍ତି ଏଠି ଭରପୁର ଯୋଜନାର ପ୍ୟାକେଜ ନେଇକି ଆସିଥାନ୍ତି। ଇଏ ହେଉଛି ତଫାତ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ସମ୍ବନ୍ଧରେ।
ରାହୁଲଙ୍କ ଗସ୍ତର ପ୍ରଭାବ କ'ଣ ରହିବ ଭାବୁଛନ୍ତି ଓଡ଼ିଶାରେ?
ଓଡ଼ିଶାର ଜନସାଧାରଣ କଂଗ୍ରେସର କୁଶାସନ ବିରୁଦ୍ଧରେ ଏବଂ କଂଗ୍ରେସର ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଶାବାଡ଼ି ଏ କଥାକୁ ଅନୁମାନ କରିସାରିଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଦିନରେ ଏ ମଧ୍ୟ ସାଧାରଣ ନିର୍ବାଚନର ଫଳାଫଳ ପରେ ପ୍ରମାଣିତ ହେଇଯିବ। ଓଡ଼ିଶାବାସୀ କଂଗ୍ରେସର ଯେଉଁ ଦୀର୍ଘ ଦିନର ଶାସନରେ ଯେଉଁଭଳି ଭାବରେ ରାଜ୍ୟ ଅନୁନ୍ନତ ହେଇଥିଲା, ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ବ୍ୟଭିଚାରରେ ଲିପ୍ତ ଥିଲେ, ଓଡ଼ିଶାବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଦେଖନ୍ତୁ, ମୁଁ ବାରମ୍ବାର ସେ ବିଷୟରେ ଆଲୋଚନା ହେଇଛି। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ସଂରକ୍ଷଣ ପାଇଁ ନିଜ ପାର୍ଟି ଭିତରେ 33% 20 ବର୍ଷ ତଳୁ କରିସାରିଛି। ଆପଣ ଦେଖୁଥିବେ, ଆମର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ସେଥିରେ 33% ଆମେ ଦେଇଛୁ। ଚାରିଟି ବିଗିନ୍ସ ଫ୍ରମ୍ ହୋମ୍, ନିଜ ଘରୁ ଆରମ୍ଭ ହୁଏ, ଆମେ ସେ କଥା ପ୍ରମାଣିତ କରିଛୁ। ଇଏ ଭୋଟ ବିକଳରେ ବିଜୁ ଜନତା ଦଳ ଯେଉଁଭଳି ମହିଳା କଥା କହୁଛନ୍ତି, ଇଏ ଯେଉଁଭଳି ଭାବରେ ସାରା ଭାରତବର୍ଷର ନେତାମାନଙ୍କ ପାଖକୁ ପଠେଇଥିଲେ, ଐତିହାସିକ କହିଥିଲେ, ଏବେ ମଧ୍ୟ ଗଣମାଧ୍ୟମରେ ଆସୁଛି, ତାଙ୍କ ପୂର୍ବରୁ ମଧ୍ୟ ଅନେକ ନେତୃତ୍ୱ ଏକଥା କରିଛନ୍ତି। ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ପ୍ରିଭେଣ୍ଟିଭ ଷ୍ଟ୍ରାଇକ୍ କରି ପାକିସ୍ତାନକୁ ମାଟି ଚଟାଇଲେ, ଇଏ କ'ଣ ରାଜ୍ୟବାସୀ ଦେଖିନାହାନ୍ତି କି ଦେଶବାସୀ ଦେଖିନାହାନ୍ତି? ସୁଷମା ସ୍ୱରାଜଙ୍କ ଭଳି ବୈଦେଶିକ ମନ୍ତ୍ରୀ ଯେଉଁଭଳି ଭାବରେ ଜଣେ ଟ୍ୱିଟ୍ କଲେ ତାର ସମାଧାନ ହେଇପାରୁଛି, ଏଭଳି ବୈଦେଶିକ ମନ୍ତ୍ରୀଙ୍କର ଆଚରଣ କିଏ ନ ଦେଇଛି କି? ଭାରତବାସୀ ଅନୁଭବ କରିଛନ୍ତି। ତ ଏଥିରେ ନିଶ୍ଚିତ ରୂପେ ମହିଳାଙ୍କର ପ୍ରାଧାନ୍ୟ ଭାରତୀୟ ଜନତା ପାର୍ଟିରେ ଅଛି। ବିଜୁ ଜନତା ଦଳ ଯେଉଁ କଥା କହିଛନ୍ତି, ଆପଣ ଦେଖିବେ, ଯଦି ତାଙ୍କର ମହିଳାଙ୍କ ପ୍ରତି ସେଭଳି ସମ୍ମାନ ଅଛି ଆଉ ତାଙ୍କୁ ଅଧିକାର ପାଇଁ ସେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ବିଧାନସଭାରେ 33% ମହିଳା ପ୍ରାର୍ଥୀ ଦେଇ ପ୍ରମାଣିତ କରନ୍ତୁ ତାଙ୍କର ପ୍ରତିବଦ୍ଧତା। ମୁଁ କହିସାରିଲିଣି, ଇଏ ଫୌଜଦାରୀ ମାମଲା ଅନ୍ତର୍ଭୁକ୍ତ ହେଉଛି। ଭୋଟ ପାଇଁ ଲାଞ୍ଚ ଯାଚିବା ଇଏ ଅପରାଧିକ ଆଇପିସିର ପ୍ରାବଧାନ ଅନୁସାରେ ଇଏ ଦଣ୍ଡିତ ହେବା ଦରକାର। ସେ ଦୃଷ୍ଟିରୁ ଏଫଆଇଆର ଦିଆଯିବ।
ଆଉ ଗୋଟେ କଥା ଯେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୋଉ ନିର୍ବାଚନ ଇସ୍ତାହାର ସବୁ ପାର୍ଟି ଜାରି କରୁଛନ୍ତି, ସେ ନିର୍ବାଚନ ଇସ୍ତାହାର କେବଳ ଇସ୍ତାହାର ନ ରହିଯାଉ, ସୋର୍ସ କହିବେ, ଯୋଉ ଯୋଉ ପ୍ରତିଶ୍ରୁତି ଦଉଛନ୍ତି କେମିତି ପୂରଣ ହବ ତାର ସୋର୍ସ କହିବେ।
ଦେଖନ୍ତୁ, ଆମେ ନିଶ୍ଚିତ ରୂପେ ଏକଥା ଆମେ ସ୍ୱାଗତ କରୁଛୁ। ଗତ ଥର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଇଲେକ୍ସନ ମ୍ୟାନିଫେଷ୍ଟୋ ଦେଇଥିଲା, ତାର ମ୍ୟାନିଫେଷ୍ଟୋ ଦେବା ପୂର୍ବରୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ବ୍ୟାପକ ଆଲୋଚନା ହେଇଥାଏ। ଆପଣ ଦେଖିବେ, ତାର ସୋର୍ସ ଆମେ ନିର୍ଦ୍ଧାରଣ କରିଥାଉ। କିଏ କ'ଣ କରୁଛି କହିପାରିବି ନାହିଁ। ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସମ୍ମୁଖରେ ଜନ ପରାମର୍ଶ ଯାତ୍ରା ଆମେ ଆରମ୍ଭ କରିଥିଲୁ ଲଗାତାର ଭାବରେ 2 ମାସ ଧରି, ଯେଉଁଥିରେ ପରାମର୍ଶ ପେଟିକା ନେଇଥିଲୁ, ଯେଉଁଥିରେ ଆମେ ଫର୍ମ ନେଇଥିଲୁ, ତାକୁ ପୂରଣ କରିକି ଆଣିଲୁ ଏବଂ ତା ଦେହରେ ଯେଉଁ ସମସ୍ୟା ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ନୋଟ୍ ଆଉଟ୍ କରିଛୁ। ଏବଂ ତାପରେ ପୁଣି ଭାରତ କେ ମନ କେ ବାତ ମୋଦି କେ ସାଥ ଏ ନାଁରେ ଆପଣମାନଙ୍କ ସାମ୍ନାରେ ଆମେ ଗାଡ଼ି ଉଦ୍ଘାଟନ କରି 12ଟି ଗାଡ଼ି ପ୍ରଧାନମନ୍ତ୍ରୀଙ୍କର ପତ୍ର ସହ 21ଟି ଲୋକସଭାରେ ସେ ଭ୍ରମଣ କରୁଛି ଏବଂ ତା ମାଧ୍ୟମରେ ମଧ୍ୟ ଯେଉଁ ଆକାଂକ୍ଷା ପେଟିକା ଆଜି ଆମ ସାମ୍ନାରେ ବି ଅଛି, ବିଭିନ୍ନ ଅଞ୍ଚଳରେ ଓଡ଼ିଶାରେ ଗସ୍ତ କରୁଛି, ସେଥିରେ ସେ ପତ୍ରକ ମଧ୍ୟ ସଂଗୃହୀତ ହେଉଛି। ଏ ସବୁକୁ ସଂକଳନ କରି ଆମେ ତିଆରି କରିଥାଉ ଆମର ମ୍ୟାନିଫେଷ୍ଟୋ। ତ ସେ ଯୋରେ ସେଇ ମ୍ୟାନିଫେଷ୍ଟୋର ଆଧାରରେ ଶାସନ କଳରେ ଯେତେବେଳେ ଶାସନ ଆସେ, ସେଇ ଆଧାରରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ ହୋଇଥାଏ, ଯାହା ବିଗତ 4.5 ବର୍ଷରେ ଆପଣମାନେ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 70,000 ଟଙ୍କାରୁ 1.5 ଲକ୍ଷକୁ ବୃଦ୍ଧି ପାଇଲା। ପୂର୍ବରୁ ମଧ୍ୟ ବିପିଏଲ୍ ଗ୍ୟାସ୍ ଥିଲା, ଆଜି ଉଜ୍ଜଳା ଗ୍ୟାସ୍ ନାଁରେ 990 ଟଙ୍କାରେ ଗ୍ୟାସ୍ ଚୁଲା ଯୋଗେଇ ଦିଆଗଲା। ଆପଣ ଜାଣିଛନ୍ତି, ପାଇଖାନା 2000 ଟଙ୍କିଆରେ ଥିଲା, ଯୋଉଟା ତୋଷରପାତ ହେଉଥିଲା ତାକୁ 12,000 ଟଙ୍କା ପାଇଖାନାରେ ଦିଆଗଲା। ଗତକାଲି ମୁଁ କହିଛି, ଆମର ନେତୃବୃନ୍ଦ ସେ ବିଷୟରେ ବିଚାର ଆଲୋଚନା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତାକୁ ଘୋଷଣା କରିଥାଏ। ତାକୁ ଗାଁ ଗଣ୍ଡାରେ ନିର୍ବାଚନ ମଣ୍ଡଳୀ ସ୍ତରରେ ନେତୃବୃନ୍ଦ ଲଢ଼ିଥାନ୍ତି। ଯେଉଁ ଲଢ଼େଇବା ଲୋକ ସେ ଅଞ୍ଚଳର ଲୋକମାନଙ୍କର ଯେଉଁଭଳି ଭାବରେ ତାଙ୍କର ଲୋକ ପସନ୍ଦ, ମନ ପସନ୍ଦର ପ୍ରାର୍ଥୀ ତାଙ୍କୁ ଦେବା ପାଇଁ ଅଛି। ତ ସେ ଦୃଷ୍ଟିରୁ ଆଜିକାର ମୁଖ୍ୟ ଖବର ହେଉଛି, ରାଜ୍ୟ ମନ୍ତ୍ରୀ, କେନ୍ଦ୍ର ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନା ଯେଉଁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି, ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରାଯାଉ, ପ୍ରତିବନ୍ଧକ କରନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ଦାବି ନେଇ ଆମେ ସିଇଓ ଓଡ଼ିଶାଙ୍କୁ ଭେଟୁଛୁ। ଧନ୍ୟବାଦ।